ହସିବ କାହ୍ନା, ମିଳିବ ନୂଆ ଚେହେରା। ଗଞ୍ଜାମ ଜିଲ୍ଲାର ଲୋମସ ଶିଶୁର ବ୍ରହ୍ମପୁର ଏମକେସିଜିରେ ହେଲା ପ୍ରଥମ ପର୍ଯ୍ୟାୟ ଅପରେସନ। ଚିକିତ୍ସା କରୁଛନ୍ତି 12 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। 4 ବର୍ଷ ପୁରିଲା, ତଥାପି ସରିଲାନି କଣ୍ଟାବାଞ୍ଜି ମା ଓ ଶିଶୁ ଡାକ୍ତରଖାନାର କୋଠା ନିର୍ମାଣ। ଚିକିତ୍ସା ପାଇଁ 100 କିଲୋମିଟର ଯାଉଛନ୍ତି ରୋଗୀ। ଠିକାଦାରଙ୍କ ଅବହେଳାକୁ ଦାୟୀ କଲେ ଲୋକେ। ରାଜଧାନୀରୁ ଧରାପଡ଼ିଲା ଫ୍ୟାନ୍ସି ଚୋର। ସୁନା ରୂପା ଅଳଙ୍କାର, ଲାପଟପ୍, ମୋବାଇଲ, ଶାଢ଼ୀ ସମେତ 60 ଲକ୍ଷ ଟଙ୍କାର ସାମଗ୍ରୀ ଜବତ। ପୋଲିସକୁ ଭୁଆଁ ବୁଲାଇ କରୁଥିଲା ଲୁଟପାଟ। ଏବଂ ରତ୍ନ ସିଂହାସନକୁ ମହାପ୍ରଭୁ ଫେରିବା ପରେ ବାହାରିଲା ନୀଳାଚଳ ଅବଢ଼ା। ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ନବଦିନାତ୍ମକ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିରରେ ବନ୍ଦ ଥିଲା ଅବଢ଼ା ପ୍ରସ୍ତୁତି। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ସୋନିତା। ଲୋମସ ବାଳକ କାହ୍ନାର ପ୍ରଥମ ପର୍ଯ୍ୟାୟ ଅପରେସନ ଶେଷ ହୋଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଆଜି କାହ୍ନାର ଅପରେସନ କରାଯାଇଛି। ବିଭିନ୍ନ ବିଭାଗର ବିଶେଷଜ୍ଞମାନଙ୍କୁ ନେଇ ଗଠିତ ଡାକ୍ତରୀ ଦଳ 6.5 ଘଣ୍ଟା ଧରି ଅପରେସନ କରିଥିଲେ। କାହ୍ନାକୁ ନୂଆ ରୂପ ଦେବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଅପରେସନ କରାଯିବ। ଆଜି ପ୍ରଥମ ପର୍ଯ୍ୟାୟରେ କାହ୍ନା ମୁହଁରେ ବଢ଼ିଥିବା ମାଂସ ପିଣ୍ଡୁଳାର ଅସ୍ତ୍ରୋପଚାର କରାଯାଇଛି। ପରେ ଆସନ୍ତା 7 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯିବ। ଅପରେସନ ପାଇଁ ପୂର୍ବରୁ ବିଭିନ୍ନ ପରୀକ୍ଷା କରାଯାଇଥିଲା। ଲୋମସ ବାଳକ କାହ୍ନାର ପ୍ରଥମ ପର୍ଯ୍ୟାୟ ଅପରେସନ ଶେଷ ହୋଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ କାହ୍ନାର ଅପରେସନ କରାଯାଇଛି। ଆଜି ବିଭିନ୍ନ ବିଭାଗର ବିଶେଷଜ୍ଞମାନଙ୍କୁ ନେଇ ଗଠିତ ଡାକ୍ତରୀ ଦଳ ପ୍ରାୟ 6.5 ଘଣ୍ଟା ଧରି ଅପରେସନ କରିଥିଲେ। କାହ୍ନାକୁ ନୂଆ ରୂପ ଦେବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଅପରେସନ କରାଯିବ। ଆଜି ପ୍ରଥମ ପର୍ଯ୍ୟାୟରେ କାହ୍ନା ମୁହଁରେ ବଢ଼ିଥିବା ମାଂସ ପିଣ୍ଡୁଳାର ଅସ୍ତ୍ରୋପଚାର କରାଯାଇଛି। ପରେ ଆସନ୍ତା 7 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯିବ। ଅପରେସନ ପାଇଁ ପୂର୍ବରୁ ବିଭିନ୍ନ ପରୀକ୍ଷା ହୋଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର ରାମଚନ୍ଦ୍ର ନାୟକଙ୍କ ବଡ଼ ପୁଅ କାହ୍ନା। 5 ବର୍ଷର ଲୋମସ ପୁଅ କାହ୍ନାର ଜନ୍ମ ବେଳୁ ହିଁ ଶରୀରରେ କଳା ଯାଇ ମନ୍ଦା ଥିଲା। ତେବେ ପରବର୍ତ୍ତୀ ସମୟରେ ତାହା ମାଂସ ପିଣ୍ଡୁଳା ଆକାରରେ ବୃଦ୍ଧି ପାଇବା ସହିତ ଶରୀରରେ ଲୋମ ମଧ୍ୟ ବଢ଼ିଥିଲା। କଳିଙ୍ଗ ଟିଭିର କଳିଙ୍ଗ ବନ୍ଧୁ କାର୍ଯ୍ୟକ୍ରମ ସମେତ ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ପକ୍ଷରୁ କାହ୍ନାର ଚିକିତ୍ସା ପାଇଁ ପଦକ୍ଷେପ ନିଆଯାଇଛି। ଲୋମସ ବାଳକ କାହ୍ନାର ପ୍ରଥମ ପର୍ଯ୍ୟାୟ ଅପରେସନ ଶେଷ ହୋଇଛି। କାହ୍ନାକୁ ମିଳିବ ନୂଆ ଚେହେରା। ଗଞ୍ଜାମ ଜିଲ୍ଲାର ଲୋମସ ଶିଶୁ କାହ୍ନାର ପ୍ରଥମ ପର୍ଯ୍ୟାୟ ଅପରେସନ ଆଜି ହୋଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବିଭିନ୍ନ ବିଭାଗର ବିଶେଷଜ୍ଞମାନଙ୍କୁ ନେଇ ଗଠିତ ଡାକ୍ତରୀ ଦଳ 6.5 ଘଣ୍ଟା ଧରି ଅପରେସନ କରିଥିଲେ। କାହ୍ନାକୁ ନୂଆ ରୂପ ଦେବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଅପରେସନ କରାଯିବ ଏବଂ ଆଜି ପ୍ରଥମ ପର୍ଯ୍ୟାୟ ଅପରେସନ ହୋଇଛି ଏବଂ କାହ୍ନା ମୁହଁରେ ବଢ଼ିଥିବା ମାଂସ ପିଣ୍ଡୁଳାର ଅସ୍ତ୍ରୋପଚାର କରାଯାଇଛି। ଆସନ୍ତା 7 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯିବ। ଅପରେସନ ପୂର୍ବରୁ ବିଭିନ୍ନ ପରୀକ୍ଷା ହୋଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର ରାମଚନ୍ଦ୍ର ନାୟକଙ୍କ ବଡ଼ ପୁଅ କାହ୍ନା। 5 ବର୍ଷର ଲୋମସ ପୁଅ କାହ୍ନାର ଜନ୍ମବେଳୁ ଶରୀରରେ କଳାଯାଇ ମନ୍ଦା ଥିଲା। ପରବର୍ତ୍ତୀ ସମୟରେ ତାହା ମାଂସପିଣ୍ଡୁଳା ଆକାରରେ ବୃଦ୍ଧି ପାଇବା ସହିତ ଶରୀରରେ ଲୋମ ମଧ୍ୟ ବଢ଼ିଥିଲା। କଳିଙ୍ଗ ଟିଭିର କଳିଙ୍ଗ ବନ୍ଧୁ କାର୍ଯ୍ୟକ୍ରମ ସମେତ ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ପକ୍ଷରୁ କାହ୍ନାର ଚିକିତ୍ସା ପାଇଁ ପଦକ୍ଷେପ ନିଆଯାଇଛି। ଆଜି ପ୍ରଥମ ପର୍ଯ୍ୟାୟ ଅପରେସନ ବ୍ରହ୍ମପୁର ଏମକେସିଜିରେ କରାଯାଇଛି। ବିଭିନ୍ନ ବିଭାଗର ବିଶେଷଜ୍ଞମାନଙ୍କୁ ନେଇ ଡାକ୍ତରୀ ଦଳ ଗଠନ କରାଯାଇଥିଲା। ପ୍ରାୟ 6.5 ଘଣ୍ଟା ଧରି ଅପରେସନ କରାଯାଇଥିଲା। 7 ଦିନ ହେବ ଅନ୍ଧାରରେ ଅଛନ୍ତି ବାରିପଦା ପୌର ପରିଷଦର 28 ନମ୍ବର ୱାର୍ଡ ବାସିନ୍ଦା। ଏଥିରେ ଅତିଷ୍ଠ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ଟାୟାର ଜାଳି ବାରିପଦା ପ୍ରତାପପୁର ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ଗତ 19 ତାରିଖରୁ 28 ନମ୍ବର ୱାର୍ଡର ବାଗଡିହାଠାରେ ଥିବା ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। ଫଳରେ ଅନ୍ଧାରରେ ଜୀବନ ବିତାଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବିଦ୍ୟୁତ ବିଭାଗ କୌଣସି ପଦକ୍ଷେପ ନ ନେବାରୁ ଆନ୍ଦୋଳନର ପନ୍ଥା ଆପଣେଇଛନ୍ତି। ଘଟଣାସ୍ଥଳରେ ବାରିପଦା ଟାଉନ ପୋଲିସ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପୂର୍ବରୁ 27 ଜଣ ଗ୍ରାହକଙ୍କ ପାଇଁ 25 କେଭିର ଟ୍ରାନ୍ସଫର୍ମର ବସିଥିଲା। ଏବେ ଗ୍ରାହକ ସଂଖ୍ୟା 70 ଛୁଇଁଥିବାରୁ 100 କେଭିର ଟ୍ରାନ୍ସଫର୍ମର ବସାଇବାକୁ ଦାବି ହୋଇଛି। ସେପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ବାରିପଦା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆପଣଙ୍କର ଗୋଟେ ଟ୍ରାନ୍ସଫର ବିଗତ 5 ବର୍ଷ ଆଗରୁ ଲାଗିଥିଲା। ସେଥିରେ କଞ୍ଜୁମର ଥିଲେ ମାତ୍ର 26, 25, 7 କଞ୍ଜୁମର ଥିଲେ। ଏବେ ସେ କଞ୍ଜୁମର ବଢ଼ିକି ଆମ 66 ପାଖାପାଖି କଞ୍ଜୁମର ହେଲାଣି। 3 ଦିନ ଆଗରୁ ସବୁ ଡିପୋଜିଟ୍ ଆମେ କରିଦେଲୁ। ତ ବିଗତ କାଲି ବି ସେମାନେ କହିଛନ୍ତି ଯେ କାଲି ସୁଦ୍ଧା ଆମେ ଟ୍ରାନ୍ସଫର୍ମର ଲଗେଇଦେବୁ। ତ 7 ଦିନ ହେଲା ଇଲେକ୍ଟ୍ରିକ୍ ନାହିଁ, ପୁରା ଅନ୍ଧାର, ପାଠ ପଢ଼ିବା ପ୍ରୋବ୍ଲେମ୍। ଆନ୍ଦୋଳନ ଆସିଲୁ, ଏବେ ଡାକୁଛୁ, କେହି ଆସୁନାହାନ୍ତି, ଯେଇ ଆସୁନାହାନ୍ତି, କେସ୍ ଏସବୁ। ଏଥିପାଇଁ ସେଇଥିପାଇଁ ଆମେ ଆନ୍ଦୋଳନଟା କରୁଛୁ।
ଏଠି ତାମାନେ ଆମ ଯେଉଁ ଟ୍ରାନ୍ସଫର୍ମର ପଡ଼ି ଯାଇଛି ଆଉ ଆମ ସମସ୍ତଙ୍କ ପେମେଣ୍ଟ କ୍ଲିୟର ହେଇଗଲାଣି। ତଥାପି କାଲି ପରଦିନଠୁ ଦେବେ ଦେବେ ବୋଲି କହିଲେ, କିନ୍ତୁ ତଥାପି ଦେଇନାହାନ୍ତି। କାଲି ଦେଖା ତାଙ୍କର ଦେଖା, ଫୋନ୍ ବି ଫୋନ୍ କଲାବେଳୁ ଫୋନ୍ ବି ଉଠେଇଲେନି।
4-5 ଦିନ ଧରିକି ଆମର 27 ନମ୍ବର ୱାର୍ଡ଼ର ଇଲେକ୍ଟ୍ରିକ୍ ସପ୍ଲାଇ ବନ୍ଦ ଥିବାର ଅଭିଯୋଗ କରିଥିଲେ। ଗତକାଲି ସେ ବାବଦରେ ଇଲେକ୍ଟ୍ରିକ୍ ଏସ୍ଡିଓଙ୍କୁ ସାକ୍ଷାତ କରିଥିଲେ, କିନ୍ତୁ ଫଳପ୍ରଦ ନ ହେବାରୁ ଆଜି 28 ନମ୍ବର ୱାର୍ଡ଼ର କିଛି ଜନସାଧାରଣ ରାସ୍ତାରୋକ କରିଥିଲେ। ସେ ଯାହା ହଉ, ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ଏସ୍ଡିଓ ଏବଂ ଏସ୍ସି ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଲା ପରେ ନୂଆ ଟ୍ରାନ୍ସଫର୍ମର ଯୋଗାଇ ଦିଆଯାଇଛି।
ଗାଡ଼କଣ ସାଇନାଥ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପରିବର୍ତ୍ତେ ଉଚ୍ଛେଦ କରିବା ପାଇଁ ବିଏମ୍ସି ଚେଷ୍ଟା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି ହୋଇଛି, ନଚେତ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜିର ଆମର ଦାବି ହେଉଛି ଯେ ସାଇନାଥ ବସ୍ତି ପରି ଆହୁରି ଅନେକ ବସ୍ତି ଅଛି, ଯାହାକୁ ବଳପୂର୍ବକ ସରକାର ଏପଟେ ଜମି ଅଧିକାର ଅଧ୍ୟାଦେଶ କଥା କହୁଛନ୍ତି, ଏପଟେ ଜୋରଦାର ବସ୍ତି ଉଚ୍ଛେଦ ଜାରି ରଖିଛନ୍ତି। ଆଗାମୀ ଦିନରେ ସରକାର ଯଦି ଏଇଭଳି ବସ୍ତି ଉଚ୍ଛେଦ ଅଭିଯାନ ଜାରି ରଖିବେ, ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରେ ବସ୍ତି ବାସିନ୍ଦା ଏକାଠି ହେବେ, ଏ ଆନ୍ଦୋଳନକୁ ଆଗକୁ ନେବେ ତାଙ୍କ ଅଧିକାର ପାଇବା ପର୍ଯ୍ୟନ୍ତ।
ଜବରଦଖଲ ଓ ବେଆଇନ ନିର୍ମାଣ ନେଇ କାରଣ ଦର୍ଶାଅ ନୋଟିସ୍। ଭୁବନେଶ୍ୱର ଇସ୍କନ ମନ୍ଦିର ଓ ହୋଟେଲ ପ୍ରେସିଡେନ୍ସିକୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏନ୍ଏଚ୍କୁ ଲାଗି ଜବରଦଖଲ, ନିର୍ମାଣ ଓ ପାର୍କିଂକୁ ନେଇ ନୋଟିସ୍ ଜାରି ହୋଇଛି। କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ ସେ ନେଇ କାରଣ ଦର୍ଶାଇବାକୁ ବିଏମ୍ସି ନୋଟିସ୍ ଜାରି କରିଛି। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ହୋଟେଲ ପ୍ରେସିଡେନ୍ସି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ବିଏମ୍ସି ଚିଠି ଲେଖିଛି। ହୋଟେଲର ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଠିକ୍ ଭାବେ କାମ କରୁନଥିବା କୁହାଯାଇଛି। ଅନ୍ୟପଟେ ପ୍ରେସିଡେନ୍ସି ପାଖରେ ଥିବା ଏକ ମାର୍ବଲ ଦୋକାନରୁ ଜବରଦଖଲ ଉଚ୍ଛେଦ କରାଯାଇଛି।
ଆମର ଯେଉଁ ରୋଡ଼ର ଯେଉଁ ରାଇଟ୍ ଅଫ୍ we ଅଛି, ରୋଡ଼ଟା ସରିଲା ପରେ କିଛି ଜାଗା ରାଇଟ୍ ଅଫ୍ we ପାଇଁ ଥାଏ। ସେ ରାଇଟ୍ ଅଫ୍ ୱେଟାକୁ ଏନକ୍ରୋଚ୍ କରିକି ହୋଟେଲ ପ୍ରେସିଡେନ୍ସି ତାଙ୍କର ଅନଅଥରାଇଜଲି ଆଣ୍ଡ ଇଲିଗାଲି ପାର୍କିଂ କରୁଛନ୍ତି, ଯାହାଫଳରେ କି ଫ୍ଲୋ ଅଫ୍ ୱାଟର ତ ଅସୁବିଧା ହେଉଛି, ତା ଛଡ଼ା ଇନସାନିଟାରୀ କଣ୍ଡିସନ୍ ମଧ୍ୟ ଉପୁଜୁଛି। ସେଥିପାଇଁ ଆମେ ତାଙ୍କୁ ନୋଟିସ୍ କରିଛୁ ରିମୁଭାଲ୍ କରିବା ପାଇଁ, କାରଣ ସେଟା ବିଏମ୍ସିର ଅଥରାଇଜ୍ଡ ପାର୍କିଂ ସ୍ପେସ୍ ନୁହେଁ। ଏବଂ ଆମର ଏସିପି ଟ୍ରାଫିକକୁ ମଧ୍ୟ ଅନୁରୋଧ କରାଯାଇଛି ସେଟାକୁ ରିମୁଭାଲ୍ କରିବା ପାଇଁ ଏବଂ ଜେଡିସି ସାଉଥ୍ ୱେଷ୍ଟକୁ ମଧ୍ୟ ଅନୁରୋଧ କରାଯାଇଛି, ଆମର ଯେଉଁ Zonal Deputy Commissioner South West Zone, ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ରିମୁଭାଲ୍ କରିବା ପାଇଁ ଏବଂ ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଚାର୍ଜେସ୍ ଏବଂ ୟୁଜର ଚାର୍ଜେସ୍ରେ ପେନାଲ୍ଟି ଆଦାୟ କରିବା ପାଇଁ।
ପାରାଦୀପ ସହରସ୍ଥିତ ଦୁଇଟି ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ଉପରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଏହି ଚଢ଼ାଉ ହୋଇଛି। ଆୟକର ବିଭାଗର ଦୁଇଟି ଟିମ୍ ଉଭୟ କାର୍ଯ୍ୟାଳୟରେ ପହଞ୍ଚି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛନ୍ତି। ଆୟକର ପଇଠରେ ଅନିୟମିତତାକୁ ନେଇ ଏହି ରେଡ୍ କରାଯାଇଥିବା ଜଣାପଡ଼ିଛି। ନିମ୍ନମାନର ଡ୍ରେନ୍ କାମ, ତାହା ପୁଣି ଖୋଦ୍ କଟକ ମେୟରଙ୍କ ୱାର୍ଡରେ। ଖାନନଗର ପୂଜା ମଣ୍ଡପ ନିକଟରେ ନୂଆ କରି ତିଆରି ହୋଇଥିବା ଡ୍ରେନ୍ଟି ଗତକାଲି ରାତିରେ ଧସି ଯାଇଥିବା ଅଭିଯୋଗ ହୋଇଛି। ସେହିପରି ଡ୍ରେନେଜ୍ ପାଇଁ ମାଟି ଖୋଳାଯାଇଥିବାରୁ ବିଦ୍ୟୁତ୍ ପୋଲଗୁଡ଼ିକ ମଧ୍ୟ ଧସି ଯାଇ ତଳମୁହାଁ ହୋଇ ପଡ଼ି ରହିଛି।
ବାଉଁଶ ଭାରା ଦେଇ ଖୁଣ୍ଟକୁ ରଖାଯାଇଛି। ସମ୍ପୂର୍ଣ୍ଣ କାମର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ମେୟର ନିଜେ ଯାଇ କାମର ଅନୁଧ୍ୟାନ କରିବେ ବୋଲି କହିଛନ୍ତି।
ନାଳ ଖରାଦିନେ ଆମର ପ୍ରାୟ ଏପ୍ରିଲ ମାସ ସୁଦ୍ଧା ସାଙ୍କସନ୍ ହେଇଥିଲେ ମଧ୍ୟ, ୱାର୍କ ଅର୍ଡ଼ର ମିଳିଥିଲେ ବି ଠିକାଦାର ତାକୁ ଠିକ୍ ସମୟରେ କାମ କଲେ ନାହିଁ, ବିଳମ୍ବ କଲେ ବର୍ଷା ଦିନେ ତରବରିଆ ଭାବେ କାମ କରିବା ପାଇଁ। ବର୍ଷା ଦିନେ କାମ ନିମ୍ନମାନର ହେବା ଫଳରେ 10 ଦିନ ତଳେ ଡ୍ରେନ୍ ଢଳେଇ ହେଇଥିଲା, କିନ୍ତୁ ତା ସେ ଭୁଷୁଡ଼ିଗଲା। ଗତକାଲି 24/7/2018 ରାତ୍ର 8 ଘଟିକା ସମୟରେ ଭୁଷୁଡ଼ିଗଲା, ଯାହାଫଳରେ ଆମ ପରିବାରର ଧନଜୀବନ ନଷ୍ଟ ହୋଇଥାନ୍ତା ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟି ଦବିଗଲା, ଯାହାକି ଆମେ କାଲି ରାତିରେ ଠେକ ଦେଇକି ତାକୁ ରଖିଛୁ, ନଚେତ ପରିବାର ସମ୍ପୂର୍ଣ୍ଣ ବିଦ୍ୟୁତ କରେଣ୍ଟରେ ମୃତ୍ୟୁବରଣର ଶିକାର ହେଇଥାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ତ ମୁଁ ସେଇଟାକୁ ମଧ୍ୟ ଲାଇଭ୍ ମଧ୍ୟ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଲାଇଭ୍ ଚାଲିଛି, ମୁଁ ଦେଖୁଥିଲି। ମୁଁ ସାଙ୍ଗେ ସାଙ୍ଗେ ଆମର ସିଟି ଇଞ୍ଜିନିୟରଙ୍କୁ ତା ପାଇଁକି ଚିଠି କଲିଣି ମଧ୍ୟ। ସେ ତୁରନ୍ତ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଜେଇ ତୁରନ୍ତ ଯାଇକି ସେ କାମକୁ ତଦାରଖ କରନ୍ତୁ ଏବଂ ଯେଉଁଟା ନିମ୍ନମାନର କାର୍ଯ୍ୟ ପାଇଁକି ଆଲିଗେସନ୍ ଆସୁଛି, ତୁରନ୍ତ ତାର ଇନକ୍ୱାରି କରନ୍ତୁ ଆଉ ଇନକ୍ୱାରି ରିପୋର୍ଟ ତୁରନ୍ତ ମୋତେ ଦିଅନ୍ତୁ। ଆଉ ସେ କଣ୍ଟ୍ରାକ୍ଟରକୁ ଯିଏ ବି କାମ କରୁଛି, ଯଦି ସେ ଠିକ୍ ଢଙ୍ଗରେ କାମ କରୁନାହିଁ, ତାର ଇଏକୁ ବି କ୍ୟାନସଲ୍ କରନ୍ତୁ। ଏବଂ ଯେହେତୁ ସେଇଟା ଆଲିଗେସନ୍ ଆସୁଛି ମେୟରଙ୍କ ୱାର୍ଡ଼, ଇଞ୍ଜିନିୟର ମାନେ ଯଦି ଠିକ୍ ଢଙ୍ଗରେ ତଦାରଖ ନ କରୁଥିବେ, ତାଙ୍କ ପାଇଁ ମଧ୍ୟ ମୁଁ ଆକ୍ସନ୍ ନେବି।
ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ପର୍ଯ୍ୟାୟକ୍ରମେ ଜଳଭଣ୍ଡାରରୁ 20ଟି ଗେଟ୍ ଖୋଲାଯାଇଥିଲା। ହେଲେ ଗେଟ୍ ଖୋଲିବା ପରେ କଚେରୀ ଛକ ନିକଟସ୍ଥ ମହାନଦୀ କୂଳରେ ବସବାସ କରୁଥିବା 13ଟି ପରିବାରର ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। ବେସାହାରା ହୋଇପଡ଼ିଥିବା ଏହି ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଶ୍ରବଣପତି।
ହୀରାକୁଦ ଜଳଭଣ୍ଡାରରୁ 20ଟି ଗେଟ୍ ଖୋଲା ହେଲା ପରେ ବର୍ତ୍ତମାନ ମହାନଦୀ ପୂର୍ଣ୍ଣ ଗର୍ଭା ହୋଇଛି। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିବେ, ଏ ହେଉଛି ମହାନଦୀର ଚିତ୍ର ଏବଂ ଦେଖନ୍ତୁ କିଭଳି ଭାବରେ ମହାନଦୀ ପୁରା ପୂର୍ଣ୍ଣ ହୋଇଛି। 20ଟି ଗେଟ୍ ବର୍ତ୍ତମାନ ହୀରାକୁଦ ବନ୍ଧ ଖୋଲିଛି ଏବଂ ବର୍ତ୍ତମାନ ଏଇ ଯେଉଁ ସାଇଡ଼୍ରେ ଆପଣ ଦେଖୁଥିବେ, ଏ ସାଇଡ଼୍ରେ ଯେଉଁ କିଛି ଲୋକ ରହି ଠିଆ ହେଇକରି ତାଙ୍କ ଘରର ଆସବାବପତ୍ର ଖୋଜୁଛନ୍ତି, କାରଣ ଏଠି ପ୍ରାୟ 13ଟି ପରିବାର ରହିଥିଲେ ଏବଂ ଏହି ପରିବାରମାନେ ନଦୀ କୂଳରେ ରହିଥିଲେ ଏବଂ ହଠାତ୍ କାଲି ପାଣି ପଳାଇ ଆସିଥିଲା। ପ୍ରଶାସନ ପକ୍ଷରୁ ଆଗରୁ ତାଙ୍କୁ ସୂଚନା ଦିଆଯାଇଥିଲା ଏବଂ ତାଙ୍କୁ ଏଠୁ ଉଦ୍ଧାର କରି ତାଙ୍କୁ ଏକ ଆଶ୍ରୟସ୍ଥଳୀକୁ ମଧ୍ୟ ନିଆଯାଇଥିଲା, କିନ୍ତୁ ତାଙ୍କ ଘର ସବୁ ଭାଙ୍ଗି ଯାଇଛି। ବର୍ତ୍ତମାନ ତାଙ୍କ ପାଖରେ ରହିବା ପାଇଁ ଜାଗା ନାହିଁ, କୌଣସି ଖାଇବା ପାଇଁ ମଧ୍ୟ ତାଙ୍କ ପାଖରେ କିଛି ନାହିଁ। ତ ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବା। ଜଣେ ମହିଳା ଅଛନ୍ତି ଆମ ସହିତ। କାଲି ଯେତେବେଳେ ପାଣି ଆସିଲା ଆପଣମାନେ କେନ୍ତା ଥିଲେ?
ବହୁତ ଅସୁବିଧାରେ ଥିଲୁ। ଜିନିଷପତ୍ର ଇଆଡ଼େ ସିଆଡ଼େ ପଡ଼ିଛି, ଜିନିଷପତ୍ର ଉପରକେ ନେଇଛୁଁ, ସାର୍ ସିଆଡ଼େ ଛାଡ଼ି ଦେଇଛନ୍। ଆମର ବହୁତ ଅସୁବିଧା ଆଉ ଆମର ଏଇଖିନି ତ କିଛି ସୁବିଧା ଆଉ ଥଇଥାନ କରବାର୍ ଲାଗି ସାର୍ଙ୍କର ପାଖେ କିଛି ଡିସିସନ୍ ନୁହେଁ ହୁଏ। ଆଉ ଆମେ ଏତ୍କି ଚାହୁଁଛୁ କି ଆମକେ କେନୁ ଗୋଟେ ସୁବିଧା କରିଦଉନ୍ ଆଉ ବହୁତ ଥଇଥାନ କରିଦଉନ୍। ଆମର କିଛି ଟିକେ ଜାଗା ନାଇଁନ। ଆମର ଜାଗାଟା ଆମର ଖାଲି ତାକର୍ନୁ ମାଙ୍ଗ ଅଛି, ଆମର ଟିକେ ଜାଗା କରିଦଉନ୍, ଆଉ କିଛି ଆମର ଦରକାର ନାହିଁ।
ଘର ଦ୍ୱାର ଯାହା ଭାସି ଯାଇଛେ, ଚାଉଳ ପତ୍ର କିଛି ନାଇଁ ନା, ପଇସା ପତ୍ର ନାଇଁ, ପଇସା ପତ୍ର ବି ନାଇଁ, ଆଉ ଜାଗା ବି ନାଇଁ, ଖାନା ପିନା ବି ନାଇଁ ଆମର।
ଆପଣ ଏଇ ଜାଗାରେ କେତେ ଦିନ ଧରିକରି ଆପଣ ରହିଥିଲେ ପାଖାପାଖି?
ଆମେ ଫିର୍ ବି ହେଲାନ 100ରୁ ଉପରେ ହେଲାନ। ଆମ ଶାଶୁ ଶ୍ୱଶୁର ମଲ୍ୟରୁ ସବୁ ଇନେ ରହିକରି ଶାଶୁ ବି ଗଲେ, ଶ୍ୱଶୁର ବି ଗଲେ, ଦିଅର ବି ଗଲେ, ନିଜର ହଜବେଣ୍ଡ ବି ଗଲେ, ପୁଅ ବି ଗଲା। ଆମେ ବହୁତ ବର୍ଷ ଅଛୁ ଉପରେ ଥିଲୁ।
ବର୍ତ୍ତମାନ ଆପଣଙ୍କ ଘର ଏଇ ଜାଗାରେ ଥିଲା, ପାଣି ଆସିଲା ସବୁ ଘର ଭାଙ୍ଗିଗଲା?
ହଁ, ନାଇଁ, ସବୁ ଭାଙ୍ଗି ଭୁଙ୍ଗା ଦିଅ, ଏନ୍ତା କର ସେନ୍ତା କର, ଜାଗା ଆମେ ଦମୁ ବୋଲିକିରି କହିଲେ ଆଉ ସବୁ ଗାଡ଼ି।
ପୁଣିଥରେ ଫେରିବା ସେ ଖବରକୁ। ଲୋମସ ବାଳକ କାହ୍ନାର ପ୍ରଥମ ପର୍ଯ୍ୟାୟ ଅପରେସନ ଶେଷ ହୋଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଆଜି କାହ୍ନାର ଅପରେସନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କାହ୍ନାର ପ୍ରଥମ ପର୍ଯ୍ୟାୟ ଅପରେସନ କରାଯାଇଛି, ତ ବର୍ତ୍ତମାନ କାହ୍ନାର ଅବସ୍ଥା କେମିତି ଅଛି, କ'ଣ କହୁଛନ୍ତି ଡାକ୍ତର?
ନିଶ୍ଚିତ ରୂପେ ସୁନିତା, ଆମେ କହି ରଖିବା ଯେ ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, କଳିଙ୍ଗ ଟିଭିର ପ୍ରଭାବରେ ଏବେ କାହ୍ନାର ପରିବାରଙ୍କ ମୁହଁରେ ହସ ଫୁଟିଛି। କାରଣ କଳିଙ୍ଗ ଟିଭିର ପ୍ରତିନିଧି ପ୍ରଥମେ ଏଇ ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, ଆଉ ତାପରେ କାହ୍ନା ଯାଇ ପହଞ୍ଚିଥିଲା ଏମକେସିଜି ମେଡିକାଲ କଲେଜରେ ଅସ୍ତ୍ରୋପଚାର ପାଇଁ। ଆଜି ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଆଜି ତାର ଅସ୍ତ୍ରୋପଚାର କରାଯାଇଛି। 12 ଜଣିଆ ଡାକ୍ତର ଟିମ୍ ଦୀର୍ଘ 6.5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ସଫଳତା ପାଇଛନ୍ତି, ଯାହା ଆମେ ଆଲୋଚନା କରିଥିଲୁ ପ୍ରଫେସର ଡକ୍ଟର ରାଜୁ ଦାସଙ୍କ ସହିତ, ଏହା ସହିତ ଯେଉଁ ଆସୋସିଏଟ ପ୍ରଫେସର ଅଛନ୍ତି ଡକ୍ଟର ବିଶ୍ୱଜିତ ସାର୍ଙ୍କ ସହିତ। ତାଙ୍କର କହିବା କଥା ହେଲା ଯେ ପ୍ରଥମ ପର୍ଯ୍ୟାୟର ଅପରେସନ ସଫଳତା ହେଇଛି, ଆଉ ଏହା ସହିତ ଆଉ 3ରୁ 4 ମାସ ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ହେବ। ପ୍ରଥମ ପର୍ଯ୍ୟାୟରେ ସେମାନେ କାହ୍ନାର ମୁଖମଣ୍ଡଳର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରୟାସ କରିଥିଲେ ଆଉ ସେଥିରେ ମଧ୍ୟ ସଫଳତା ମିଳିଛି ବୋଲି କହିବା କଥା। ବର୍ତ୍ତମାନ କାହ୍ନା ପେଡିଆଟ୍ରିକର ଆଇସିୟୁରେ ଅଛି। ଆଉ ସେପଟେ କାହ୍ନାର ଆରୋଗ୍ୟ ସୁସ୍ଥତା କାମନା କରି ବିଭିନ୍ନ ସ୍ଥାନରେ ଆମେ ଯାହା ଦେଖୁଛୁ ଯେ ତାଙ୍କର ଶ୍ରଦ୍ଧାଳୁମାନେ ଯୋଉ ବର୍ତ୍ତମାନ ଦୀପଦାନ କରୁଛନ୍ତି। ଆମେ ଏଠି ଯାହା ଦେଖୁଛୁ ଯେ କୋଟପେଟା ଛକରେ ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେଠି ଅନେକ ଲୋକ ଆସିଛନ୍ତି। ସମସ୍ତେ କାହ୍ନାର ଦୁଃଖରେ ସମଦୁଃଖୀ ହେବା ପରି ସମସ୍ତେ ଆସିଛନ୍ତି ତାର ଆରୋଗ୍ୟ କାମନା କରିବା ପାଇଁ। ଏହା ସହିତ ତାଙ୍କ ପରିବାରଙ୍କ ପ୍ରତି ମଧ୍ୟ ସମବେଦନା ଜଣାଇଛନ୍ତି। ଆମେ ଯାହା ଦେଖୁଛୁ କେମିତି ସମସ୍ତେ ଦୀପଦାନ କରୁଛନ୍ତି। ତ ଏଇ ଯୋଉ ଗୋଟେ ସୁଯୋଗ ମିଳିଛି ଯେ ଗୋଟେ ଭାଇଚାରାର ଗୋଟେ ବାର୍ତ୍ତା ଯୋଉ ସମସ୍ତେ ଦଉଛନ୍ତି ଯେ ଦୁଃଖ ବେଳେ ସମସ୍ତେ କେମିତି ଏକାଠି ହୁଅନ୍ତି, ତାର ହିଁ ପ୍ରମାଣ ବର୍ତ୍ତମାନ ଦେଖାଉଛନ୍ତି ରେଶମ ସହର ବ୍ରହ୍ମପୁର ବାସିନ୍ଦା। ତ ତାଙ୍କ ମୁହଁରୁ ଆମେ ଶୁଣିବା ଯେ କେମିତି ସେମାନେ କହିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଯୋଉ ପ୍ରଭାବ ପଡିଛି, ଗଣମାଧ୍ୟମର ପ୍ରଭାବ ପଡିଛି, କଣ କହିବେ?
ଆମେ ଜଗନ୍ନାଥଙ୍କୁ ସଦାସର୍ବା ଜଣାଉଛୁ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଜଗନ୍ନାଥ ତାର ଆରୋଗ୍ୟ କାମନା କରିବେ। ଆଉ ଆମେ ଏଠି ଯେତେବେଳେ ଦୀପ ଲଗେଇଛୁ ସମସ୍ତଙ୍କ ଆରୋଗ୍ୟ ହେଇଛନ୍ତି। ଏବେ ମଧ୍ୟ ମୋର ବିଶ୍ୱାସ କାହ୍ନା ମଧ୍ୟ ନିରୋଗ ହେଇକରି ଆରୋଗ୍ୟ ଲାଭ କରିକି
ଅତି ଶୀଘ୍ର ସୁସ୍ଥ ହେବ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ। ସେମାନେ ଯୋଉ ଲୋକ କାହ୍ନାକୁ ଯୋଉ ଠାବ କଲେ, ଏବେ ପର୍ଯ୍ୟନ୍ତ ଠାବ କରିପାରୁନଥିଲେ। ମୁଁ ସର୍ବପ୍ରଥମେ କଳିଙ୍ଗ ଟିଭି ଧନ୍ୟବାଦ ଦେବି। ତ ଜଗନ୍ନାଥଙ୍କ କରୁଣାରୁ କାହ୍ନା ନିଶ୍ଚୟ ଭଲ ହବ।
କାହ୍ନା ନିଶ୍ଚୟ ଭଲ ହବ, ଏହା ହିଁ ଆମେ କାମନା କରୁଛୁ, ସମସ୍ତଙ୍କର ସେଇ ଏକା କାମନା। କଣ କହିବେ ସାର୍, ଆପଣ ବି କେତେ ଠାକୁରଙ୍କୁ ଦୀପଦାନ କରୁଥିଲେ, ନିଶ୍ଚୟ ମନରେ ଗୋଟେ ଥିବ। ଆସନ୍ତୁ ଟିକେ କୁହନ୍ତୁ।
ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି। ମୁଁ ମଧ୍ୟ ଗୋଟେ ମେଡ଼ିକାଲ କର୍ମଚାରୀ। ପ୍ରଥମେ ଦୁଇଟା ଡାକ୍ତରକୁ ଧନ୍ୟବାଦ ଦେବି, ରାଜୁ ଦାସ ସାଙ୍ଗରେ ଯେଉଁ ଆସିଷ୍ଟାଣ୍ଟ କରୁଛନ୍ତି, ଯେଉଁ କାହ୍ନା ପାଇଁ ଯେଉଁ କାମନା କରିଛି, ଆରୋଗ୍ୟ କାମନା ପାଇଁ, ସେଇଟା ତାଙ୍କର ଜଗନ୍ନାଥ ପାଇଁ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର ସୁଫଳ ହେବ ଆଉ ଭଲ ହେଇକି ଯିବ। ଆଉ ଗୋଟେ କଥାଟି କହିବି, ପ୍ରତ୍ୟେକ ମୋର ନାଗରିକମାନଙ୍କୁ ଏଇଟାକୁ କହିବି, ଡାକ୍ତରମାନଙ୍କ ଉପରେ କେବେ ବି ବିରକ୍ତ ହେବନି, ତାଙ୍କର ସମୟକୁ ଅପେକ୍ଷା।
ଏଥିପାଇଁ ତ କୁହାଯାଏ ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି। କଣ କହିବେ ମା?
ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି କାହ୍ନା କେମିତି ଜୟ ଜଗନ୍ନାଥ ତାଙ୍କୁ ଭଲ କରିଦେବ, ସେ ନିରୋଗୀ ହେଇକି ଦୁନିଆରେ ଭଲ ହେଇକି।
ନିଶ୍ଚିତ ରୂପେ ସୁନିତା, ଶୁଣୁଥିଲି, ଏ ସମସ୍ତଙ୍କର ପ୍ରତିକ୍ରିୟା ଥିଲା। ଏଠି ମୁଁ କହି ରଖେ ଯେ ଡାକ୍ତରଙ୍କ ସହିତ ଆମେ ଯୋଉ ଆଲୋଚନା କରିଥିଲେ, ସେ କହୁଥିଲେ ଯେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ କାହ୍ନାକୁ ପୁରା ମାତ୍ରାରେ ସୁସ୍ଥ ହେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଯୋଉ ଯାହା ବି ସୂଚନା ଅଛି ଯେ ତାର ଶରୀରର ବିଭିନ୍ନ ସ୍ଥାନରୁ ସ୍କିନ୍ ନେଇଛନ୍ତି, ନେଇକି ପୁରା ମୁଖମଣ୍ଡଳ ଅର୍ଥାତ୍ ପୁରା ମୁହଁ ଉପରେ ପ୍ରଥମେ ଫୋକସ୍ କରାହେଇଛି, ତାର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରୟାସ କରାହେଇଛି ଆଉ ସେଥିରେ ମଧ୍ୟ ସଫଳତା ମିଳିଛି ବୋଲି କହିଛନ୍ତି ଡାକ୍ତର ଟିମ୍।
ନିଶ୍ଚିତ ଭାବେ ପ୍ରକାଶ, ଯେମିତି ଆପଣ କହୁଛନ୍ତି କାହ୍ନାକୁ ନୂଆ ନୂଆ ଚେହେରା ମିଳିବ, ଏହାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଆଶୁ ଆରୋଗ୍ୟ ପାଇଁ କାହ୍ନାର ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଲୋମସ ବାଳକ କାହ୍ନାର ପ୍ରଥମ ପର୍ଯ୍ୟାୟ ଅପରେସନ ଶେଷ ହୋଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଆଜି ଅପରେସନ କରାଯାଇଛି। ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ 4 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ମା ଓ ଶିଶୁ ଚିକିତ୍ସାଳୟ, ହେଲେ ଏଯାଏଁ ଶେଷ ହୋଇନାହିଁ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ଡାକ୍ତରଖାନା ନିର୍ମାଣ ହୋଇପାରିନଥିବା ଅଭିଯୋଗ କରିଛନ୍ତି ଲୋକେ।
2014 ମସିହା ନଭେମ୍ବର 22 ତାରିଖରେ ହୋଇଥିଲା ଶିଳାନ୍ୟାସ। ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ମୁଖ୍ୟ ସହର କଣ୍ଟାବାଞ୍ଜିଠାରେ ହେବ 30 ଶଯ୍ୟା ବିଶିଷ୍ଟ ମା ଓ ଶିଶୁ ଚିକିତ୍ସାଳୟ। କାମ ଆରମ୍ଭ ହେଲା, ତେବେ ଏଯାଏଁ ସରିଲା ନାହିଁ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ଡାକ୍ତରଖାନା କାମ ସରିପାରିନଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଠି ଯେଉଁ ମା ଓ ଶିଶୁ ଗୃହ ତିଆରି ହେଉଛି, ଆଗରୁ ହେବା କଥା, ବହୁତ ବିଳମ୍ବ ହେଉଛି। ଏଟା ହେବା ଫଳରେ ଯେଉଁମାନେ ସବୁ ଉପାନ୍ତ ଅଞ୍ଚଳର, ଦାଦନ ପ୍ରବଣ ଅଞ୍ଚଳର ଯେଉଁମାନଙ୍କର ସମସ୍ୟା ରହୁଛି, ଶିଶୁମାନଙ୍କର, ମାଆମାନଙ୍କର, ମାନେ ସେଠି ଚିକିତ୍ସିତ ହୁଅନ୍ତି। ତେଣୁ ଯେଉଁ ବିଳମ୍ବ ହେଉଛି, ଏଟା ଆମର ବହୁତ କ୍ଷତି ହେଉଛି, ଆମର ଅଞ୍ଚଳ ବହୁତ କ୍ଷତି ହେଉଛି। ମୁଁ ଦାବି କରୁଛି ଏଟା ଶୀଘ୍ର ହେଉ।
ଉଚ୍ଚ କର୍ତ୍ତୃପକ୍ଷ ସିଡିଏମ୍ଓ ଏବଂ ଜିଲ୍ଲାପାଳ ତଥା ପିଡବ୍ଲ୍ୟୁଡି ବିଭାଗର ଉଚ୍ଚ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ ବାରମ୍ବାର କରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଥିଲୁ ଏବଂ ଏହାକୁ ନେଇ ମଝିରେ ଗୋଟିଏ ତଦନ୍ତକାରୀ ଦଳ ବି ଆସିଥିଲା, କିନ୍ତୁ ସେମାନେ 6 ମାସ ଭିତରେ ମାର୍ଚ୍ଚ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ସମୟ ବି ଗଡ଼ି ଯାଇଛି, କିନ୍ତୁ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ।
ଏହି ଅଞ୍ଚଳରେ ମା ଓ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନଥିବାରୁ ଲୋକେ ବାଧ୍ୟ ହୋଇ 100 କିଲୋମିଟର ଦୂର ବଲାଙ୍ଗୀର ଡାକ୍ତରଖାନାକୁ ଯାଇଥାନ୍ତି। ଏଠି ଡାକ୍ତରଖାନା କାମ ଶେଷ ହେଲେ ଅସୁବିଧାରୁ ନିସ୍ତାର ପାଇବେ। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ମାସେ ଭିତରେ ଡାକ୍ତରଖାନା କାର୍ଯ୍ୟକ୍ଷମ ହେବ।
ଏଷ୍ଟିମେଟେଡ୍ କଷ୍ଟ ଥିଲା 536 ଲକ୍ଷ, ଏଗ୍ରିମେଣ୍ଟ ଭ୍ୟାଲୁ ଯେଉଁଟା ଥିଲା। ଆଉ ବର୍ତ୍ତମାନ ତା'ର ସେ ଫାଷ୍ଟ ଫେଜ୍ରେ ଯେଉଁ ଫାଉଣ୍ଡେସନ୍ ବେଳକୁ ଡିଜାଇନ୍ ଫିଜାଇନ୍ ପାଇଁ ଟିକେ ଲେଟ୍ ହେଲା, ବର୍ତ୍ତମାନ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଅଗଷ୍ଟ ମାସ, ଆସନ୍ତା ମାସ କମ୍ପ୍ଲିଟ୍ ହେଇକିରି ଆମେ ହ୍ୟାଣ୍ଡ ଓଭର କରିଦେବାର ଯୋଜନା ଅଛି। 95%, 99% କାମ ହେଇଗଲାଣି, ଜଷ୍ଟ ଟଚ୍ ଅପ୍ କାମ ଅଛି ବାକି, ଫିନିସିଂ ଟିକେ ଟିକେ ଅଳ୍ପ ଟିକେ ଅଛି। ଅଗଷ୍ଟ ସୁଦ୍ଧା ନିଶ୍ଚିତ ଭାବରେ ସରିଯିବ।
ସେ ବିଲ୍ଡିଂ ପାଇଁ ମୁଁ ଗତ 10 ଦିନ ତଳେ ମୁଁ ଆସିଥିଲି, ନିଜେ ବୁଲି ଯାଇଥିଲି। ସେଠି ପ୍ରାୟ ସରିବସିଲାଣି କାମ, କେତୋଟି କାମ ଠିକ୍ ଭାବେ ହେଇନାହିଁ। ସେ ବିଷୟରେ ଆମେ ଇଞ୍ଜିନିୟରମାନଙ୍କୁ କହିଦେଇଛୁ ଏବଂ ଆଶା କରୁଛି ଜୁଲାଇ ମାସ ସୁଦ୍ଧା, ଏ ମାସ ଶେଷ ସୁଦ୍ଧା ବୋଧହୁଏ କମିଶନ ହେଇଯିବ। ନାଇଁ, ସେ ବିଷୟରେ ଆମେ ବିଭାଗୀୟ ସ୍ତରରେ ଯେଉଁ ଅଛନ୍ତି ଏକ୍ଜିକ୍ୟୁଟିଭ ତାଙ୍କ ସହ କଥା ହେଇଛୁ ଏବଂ ବହୁତ ଡେରି ହେଇଗଲାଣି ସେଇଟା। ଆଉ ଏଇ ଜୁଲାଇ ମାସ ଯେମିତି ହେଇପାରିବ ସେ ବ୍ୟବସ୍ଥା କରିବା ଆମେ କହିଛୁ।
ଏବେ ସ୍ଥାନୀୟ ଲୋକେ ଅପେକ୍ଷା କରିଛନ୍ତି ଆର ମାସକୁ। କଣ୍ଟାବାଞ୍ଜିରୁ ଦୀପକ କୁମାର ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗତକାଲି ନୀଳାଦ୍ରି ବିଜେ ପରେ ଆଜି ବାହାରିଛି ନୀଳାଚଳ ଅବଢ଼ା। ଘୋଷଯାତ୍ରାରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଯାଇଥିବାରୁ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ବନ୍ଦ ରହିଥିଲା। ଏବେ ଶ୍ରୀଜୀଉମାନେ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ମହାପ୍ରସାଦ ପ୍ରସ୍ତୁତି ପୁଣି ଥରେ ଆରମ୍ଭ ହୋଇଛି। ଆଜି ମହାପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ନୀତି ଶେଷ ହେବା ପରେ ସକାଳ ଧୂପ ହୋଇଥିଲା। ଏହାପରେ ବାହାରିଥିଲା ନୀଳାଚଳ ଅବଢ଼ା। କିଛି ଦିନର ଅନ୍ତରାଳ ପରେ ଏହି ଅବଢ଼ା ବାହାରିଥିବାରୁ ଏହାକୁ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।